ଉମାପତି ସୁରଗୁରୁ, ହେ ପାର୍ବତୀ ବଲ୍ଲଭ, ହେ କାମାନ୍ତକ, ହେ ଭୂତାନ୍ତକ ପର, ହେ ଅନ୍ଧକ ନାଶନ, ହେ ଭୂଷାରୂଢ଼, ହେ ଭସ୍ମାଙ୍ଗଧର, ହେ ପର୍ବତ ବାସିନ, ହେ ବ୍ରହ୍ମାର୍ଚିତ ବିଷ୍ଣୁ ବନ୍ଦିତ ସଦା, ଗୃହନ୍ତୁ ପୁଷ୍ପାଞ୍ଜଳି, ଗୃହନ୍ତୁ ପୁଷ୍ପାଞ୍ଜଳି।
ସମାଜସେବୀ ବିଜୟ କୁମାର ମହାକୁଳଙ୍କ ସ୍ମୃତିଚାରଣ ସଭା।
ସତେ କିଏ ଯିବ ଯିବ ବୃନ୍ଦାବନେ ଯାଇ ସ୍ଥାନ ପାଇବ ହେ ରାଧା ଗୋବିନ୍ଦ। ଏହି ସୁଦୟା ମୋଠାରେ ଥିବ ହେ ରାଧା ଗୋବିନ୍ଦ। ଦିବସେ ମରଣ ହେବ ଯମଦଣ୍ଡ ଆଉ ମୋତେ ନ ଦେବ ହେ ରାଧା ଗୋବିନ୍ଦ। ଏହି ସୁଦୟା ମୋଠାରେ ଥିବ ହେ ରାଧା ଗୋବିନ୍ଦ।
ନମସ୍କାର ଦର୍ଶକ ବନ୍ଧୁ, ପ୍ରତିଭା ଟିଭିକୁ ସ୍ୱାଗତ କରୁଛି ମୁଁ ସୁଜାତା। ବିଶିଷ୍ଟ ସମାଜସେବୀ,ସାହିତ୍ୟ ସାଧକ, ସୁସଂଗଠକ ବିଜୟ କୁମାର ମହାକୁଳଙ୍କ ଏକାଦଶାହ ଉପଲକ୍ଷେ ତାଙ୍କ ପରିବାର ପକ୍ଷରୁ ଆଳିର ମାନପୁରଠାରେ ଏକ ସ୍ମୃତିଚାରଣ ସଭା ଅନୁଷ୍ଠିତ ହୋଇଯାଇଛି। ରାଜ୍ୟପାଳ ପୁରସ୍କାରପ୍ରାପ୍ତ ଶିକ୍ଷକ ଦୁର୍ଯ୍ୟୋଧନ ସାମଲଙ୍କ ଅଧ୍ୟକ୍ଷତାରେ ଆୟୋଜିତ ଉକ୍ତ ସଭାରେ ପ୍ରାବନ୍ଧିକ ରତ୍ନ ଅଜୟ କୁମାର ଓଝା, ବିଶିଷ୍ଟ ସାହିତ୍ୟିକ ତଥା ସ୍ୱର୍ଗତ ମହାକୁଳଙ୍କ ସମୁଦି ରାମଚନ୍ଦ୍ର ପାଣ୍ଡବ, ଉତ୍କଳ ଯୁବ ଯାଦବ ମହାସଭାର ସାଧାରଣ ସମ୍ପାଦକ ତଥା ମହାକାଳପଡ଼ା ମାଟିର ଉଦୀୟମାନ ଯୁବ ସମାଜସେବୀ ଚିତ୍ତରଞ୍ଜନ ଦାସ, ବିଶିଷ୍ଟ ପରମହଂସ ତତ୍ତ୍ୱ ଗବେଷକ ତଥା ଅଭିରାମ ପରମହଂସ ମିଶନର ରାଷ୍ଟ୍ରୀୟ ଅଧ୍ୟକ୍ଷ ତତ୍ତ୍ୱଭୂଷଣ ପ୍ରଭାତ କୁମାର ଦାସ, କେନ୍ଦ୍ରାପଡ଼ା ଜିଲ୍ଲା କଂଗ୍ରେସ ସଭାନେତ୍ରୀ ଡାକ୍ତର ଦେବସ୍ମିତା ଶର୍ମା, କେନ୍ଦ୍ରାପଡ଼ା ଜିଲ୍ଲା ବିଜେପି ଉପସଭାପତି କୃଷ୍ଣଚନ୍ଦ୍ର ପଣ୍ଡା, ବର୍ଷିୟାନ କଂଗ୍ରେସ ନେତା ପରଶୁରାମ ରାଉତରାୟ, ବରିଷ୍ଠ ବିଜେଡି ନେତା ଦଶରଥ ମଲ୍ଲିକ ଓ ଯୁବ ନେତା କେଦାର ବେହେରା, କେନ୍ଦ୍ରାପଡ଼ା ଜିଲ୍ଲା ଯାଦବ ମହାସଭାର ସଭାପତି ପ୍ରଭାକର ପଲ୍ଲାଇ, କାର୍ଯ୍ୟକାରୀ ସଭାପତି ଧୀରେନ୍ଦ୍ର ପୃଷ୍ଟି, ସାଧାରଣ ସମ୍ପାଦକ ଚିନ୍ମୟ ଦାସ, କୋଷାଧ୍ୟକ୍ଷ ନବକିଶୋର ଦାସ, ମହିଳା ସଭାନେତ୍ରୀ ମିନତୀ ଦାସ ଓ ରୀନା ରାଣୀ ଦାସ, ସମାଜ ଖବରକାଗଜ ବିଜ୍ଞାପନ ବିଭାଗ ସହ ପରିଚାଳକ ପ୍ରଦୀପ କୁମାର ବେହେରା, ସଙ୍ଗୀତ ଗୁରୁ ଦିନେଶ ମଲ୍ଲିକ, ବିଶିଷ୍ଟ ଶିଳ୍ପପତି ସଞ୍ଜୀବ କୁମାର ପରିଡ଼ା, ଡାକ୍ତର ଅବକାଶ ଯାଦବ, ପଣ୍ଡିତ ମହେଶ୍ୱର ନନ୍ଦ, ଗାଳ୍ପିକ ବନମାଳୀ ସେନାପତି, ଅଧ୍ୟାପକ ଶେଖର ଚନ୍ଦ୍ର ବାରିକ, ଆଦର୍ଶ ଶିକ୍ଷକ ଶରତ କୁମାର ସାମଲ, ଶିକ୍ଷକ ନେତା ରବୀନ୍ଦ୍ର ବେହେରା ଓ ମଧୁସୂଦନ ଦାସ, ଆଳି ନାଗରିକ ମଞ୍ଚ ସଭାପତି ଧନେଶ୍ୱର ରାଉତ ଓ ଯୁଗ୍ମ ସମ୍ପାଦକ ଆଡଭୋକେଟ ସହଦେବ ସିଂ, ବରିଷ୍ଠ ସମାଜସେବୀ ଶ୍ରୀନିବାସ ପ୍ରଧାନ, ଇଞ୍ଜିନିୟର ପଞ୍ଚାନନ ଦାସ, ସମବାୟବିତ୍ ବାଙ୍କବିହାରୀ ଦାସ, ଆଳି ବ୍ଲକର ପ୍ରାକ୍ତନ ଅଧ୍ୟକ୍ଷ ଲକ୍ଷ୍ମୀଧର ମଲ୍ଲିକ, ନକୁଳ ପରିଡ଼ା, ମନୋଜ ଦାସ, ଗଙ୍ଗାଧର ଦାସ, ଧରଣୀଧର ବେହେରା, ମହେଶ୍ୱର ପରିଡ଼ା, ସୌଭାଗ୍ୟ ପ୍ରଧାନ, ପ୍ରଦୀପ କୁମାର ଜେନା, କବି ସନ୍ତୋଷ କୁମାର ବେଉରିଆ ଓ ଗୋବିନ୍ଦ ଚନ୍ଦ୍ର ନନ୍ଦ, ଅଲେଖ ଚନ୍ଦ୍ର ଦାସ, ଶରତ ନାୟକ, ନିଖିଳ ସାମଲ, ସ୍ୱର୍ଗତ ମହାକୁଳଙ୍କ ସାନ ଭାଇ ଅଜୟ କୁମାର ମହାକୁଳ ଓ ଭାଇ ବୋହୂ ନାରୀ ନେତ୍ରୀ ସଂଯୁକ୍ତା ମହାକୁଳ ଏବଂ ବୋହୂ ଲକ୍ଷ୍ମୀପ୍ରିୟା, ସୁଚିସ୍ମିତା ଓ ପୂର୍ଣ୍ଣିମା, ଝିଆରୀ ଅଧ୍ୟାପିକା ସ୍ମିତା ମହାକୁଳ ଓ ମଧୁସ୍ମିତା ମହାକୁଳ, ଜ୍ୱାଇଁ ଶେଖର ଚନ୍ଦ୍ର ପଲ୍ଲାଇ, ପୁତ୍ର ଚନ୍ଦ୍ରଜିତ, ବିଶ୍ୱଜିତ ଓ ସଞ୍ଜୟ ପ୍ରମୁଖଙ୍କ ସହ ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଉପସ୍ଥିତ ରହି ତାଙ୍କର ସ୍ମୃତିଚାରଣ କରିଥିଲେ।
ବନ୍ଧୁଗଣ, ସେ ଏକାଧାରରେ ଜଣେ କର୍ମଯୋଗୀ ଆଉ କର୍ତ୍ତବ୍ୟନିଷ୍ଠ କର୍ମ ବୀର। ତାଙ୍କ ବୀରତ୍ୱକୁ ଆଜି ଯେଉଁଭଳି ଭାବରେ ଆପଣମାନେ ଶ୍ରଦ୍ଧାଞ୍ଜଳି ସଭା ରଖିଲେ, ସମସ୍ତଙ୍କୁ ଶୁଭେଚ୍ଛା ସହିତ ମହାପ୍ରଭୁ ଜଗନ୍ନାଥ, ଇଷ୍ଟଦେବ ଭଗବାନ ଶ୍ରୀକୃଷ୍ଣ, ମା ରାଧାରାଣୀଙ୍କ ପାଖରେ ମୋର ପ୍ରାର୍ଥନା, ସେ ଅମର ଆତ୍ମାର ସଦ୍ଗତି ହେଉ ଏବଂ ଶୋକ ସନ୍ତପ୍ତ ପରିବାର ଆତ୍ମୀୟ ସ୍ୱଜନକୁ ପ୍ରଭୁ ମହାପ୍ରଭୁ ସହାୟ ହୁଅନ୍ତୁ ଏବଂ ତାଙ୍କ ଅବର୍ତ୍ତମାନରେ ତାଙ୍କ ଦୁଃଖକୁ ଭୁଲିବା ପାଇଁ ପ୍ରଭୁଙ୍କ ପାଖରେ ପ୍ରାର୍ଥନା କରୁଛୁ, ତାଙ୍କ ପରିବାରକୁ ସହାୟ ଦିଅନ୍ତୁ, ସେତିକି ଆଶୀର୍ବାଦ କରନ୍ତୁ। ଜୟ ରାଧେ, ରାଧେ ରାଧେ।
ହରି ଓମ୍। ଓମ୍ କ୍ଲିଂ ଗୁରୁଦେବାୟ ବିଦ୍ମହେ ପ୍ରେମଦାତାୟ ଧୀମହି ତନ୍ମ ଗୁରୁ ପ୍ରଚୋଦୟାତ୍। ଓମ୍ କ୍ଲିଂ ଗୁରୁଦେବାୟ ପ୍ରେମଦାତାୟ ନମଃ। ହରି ଓମ୍, ଜୟ ଜଗନ୍ନାଥ। ନମସ୍କାର। ମୁଁ ପ୍ରଭାତ କୁମାର ଦାସ, ରାଷ୍ଟ୍ରୀୟ ଅଧ୍ୟକ୍ଷ, ଅଭିରାମ ପରମହଂସ ମିଶନ। ଆଜି ଶ୍ରୀଯୁକ୍ତ ବିଜୟ କୁମାର ମହାକୁଳଙ୍କର ଏକାଦଶ ଉପଲକ୍ଷେ ଆୟୋଜିତ ସ୍ମୃତିଚାରଣ ସଭାରେ ମୁଁ ଏଠାରେ ଉପସ୍ଥିତ ଥିବାରୁ ନିଜକୁ ଧନ୍ୟ ମନେ କରୁଛି। ସ୍ୱର୍ଗତ ବିଜୟ ମହାକୁଳ ହେଉଛନ୍ତି ମୋର ପିଉସା। ସିଏ ଆଜି ଜୀବନ ଯୁଦ୍ଧରେ ପରାଜୟ ହୋଇଯାଇଥିଲେ ମଧ୍ୟ ତାଙ୍କ ଜୀବନରେ ପ୍ରତିଟି କ୍ଷେତ୍ରରେ ସେ ବିଜୟ ଲାଭ କରିଛନ୍ତି। ତାଙ୍କ ବାପା ମା ଯେଉଁ ନାଁ ଦେଇଥିଲେ, ସେ ନାଁକୁ ଆଜି ସାର୍ଥକ କରିଛନ୍ତି। ବାସ୍ତବରେ ଯାହାଙ୍କର ବିୟୋଗରେ, ଯାହାଙ୍କର ଅବର୍ତ୍ତମାନରେ ଏ ସମାଜ ତାଙ୍କ କଥା ମନେ ପକାଏ, ତାଙ୍କର ସ୍ମୃତିଚାରଣ କରେ, ବାସ୍ତବରେ ସିଏ ମନୁଷ୍ୟର ଏ ମାନବ ଜନ୍ମ ସାର୍ଥକ ହେଇଥାଏ। ପ୍ରାଣୀର ଭଲ ମନ୍ଦ ବାଣୀ ମରଣ କାଳେ ତାହା ଜାଣି। ଠାକୁର ଅଭିରାମ ପରମହଂସଙ୍କର ଗୋଟିଏ ବାଣୀ, କି ଜପ ତପ ମୁଁ କରିବି ଆହେ ରମା ରମଣ, କ୍ଷିତିରେ ଜନ୍ମ ହୋଇଲେ ନହେବ କି ମରଣ, ଜାତସ୍ୟ ହି ଧ୍ରୁବ ମୃତ୍ୟୁ ଧ୍ରୁବଂ ଜନ୍ମ ମୃତସ୍ୟ ଚ। କିନ୍ତୁ ଯାହାଙ୍କର ବିୟୋଗରେ ଏ ସମାଜ ଆଜି ତାଙ୍କ କଥା ମନେ ପକାଉଛି, ତାଙ୍କର ସ୍ମୃତିଚାରଣ କରୁଛି, ସେଭଳି ମନୁଷ୍ୟ ତାଙ୍କ ମାନବ ଜନ୍ମ ସାର୍ଥକ ହୋଇଛି ଏବଂ ସେ ଜଣେ ପୁଣ୍ୟାତ୍ମା ଥିଲେ। ସେ ଏକାଧାରରେ ଜଣେ ବିଶିଷ୍ଟ ସମାଜସେବୀ, ସାହିତ୍ୟ ସାଧକ, ସମାଜ ସଂସ୍କାରକ, ଦିଗ୍ଦର୍ଶକ, ବହୁ ସାଂସ୍କୃତିକ, ଆଧ୍ୟାତ୍ମିକ ଏବଂ ସାମାଜିକ ଅନୁଷ୍ଠାନର ପ୍ରାଣ ପ୍ରତିଷ୍ଠାତା ଥିଲେ। ଆଳି ଯାଦବ ମହାସଭାର ସିଏ ଥିଲେ ଜଣେ ମୁରବୀ। ଯାଦବ ମହାସଭାର ଉପସଭାପତି ଭାବରେ ସିଏ ଯାଦବମାନଙ୍କର ଉନ୍ନତି କଥା ଚିନ୍ତା କରିବା ସହିତ ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ଏ ସମାଜରେ ପ୍ରତିଟି ବର୍ଗଙ୍କ ପାଇଁ ସେ ଚିନ୍ତା କରୁଥିଲେ। ଦୁଃଖୀ, ରଙ୍କି, ଦରିଦ୍ର, ଅସହାୟ, ନିଷ୍ପେଷିତ, ଅବହେଳିତ ମଣିଷମାନଙ୍କର ସେ ଥିଲେ ଦରଦୀ ବନ୍ଧୁ। ଆଳିରେ କମ୍ପ୍ୟୁଟର ଶିକ୍ଷାର ସିଏ ମଧ୍ୟ ପ୍ରଚାର ପ୍ରସାର କରିଥିଲେ, ITI କରିଥିଲେ, ବିଭିନ୍ନ କଥା ସେ କରିକି ଆଜି ସମସ୍ତଙ୍କ ପାଖରେ ସିଏ ସ୍ମରଣୀୟ ହୋଇ ରହିଛନ୍ତି। ସେ କେବେ ହେଲେ ମରିନାହାନ୍ତି। ଯେ ମଣିଷ ଯିଏ ମରିଗଲେ ମଧ୍ୟ ତାର କଥାକୁ ଆଜି ସମସ୍ତେ ଗାନ କରୁଛନ୍ତି। ମୁଁ ଅନେକ ତାଙ୍କ କଥା ମନେ ପକାଉଛନ୍ତି, ତାଙ୍କର ଏଇଭଳି ଅବଦାନ ଥିଲା। ତେବେ ଶେଷରେ ମୁଁ ଏତିକି କଥା କହିବାକୁ ଚାହୁଁଛି ଯେ ମଣିଷ ଜନ୍ମ ହେଲେ ତାର ମୃତ୍ୟୁ ନିଶ୍ଚିତ, କିନ୍ତୁ ଆମେ ସମସ୍ତେ ଏଇଭଳି ଭଲ କାମ କରିବା, ଯାହାଫଳରେ କି ସମାଜ ଆମ ପାଇଁ ସବୁଦିନ ପାଇଁ ଆମକୁ ଝୁରିବ। ସେଇଭଳି ଆଜି ପ୍ରତି ପରିବାରରେ ଦେଖାଯାଉଛି ଯେ ପିତାମାତାଙ୍କୁ ଅବହେଳା କରାଯାଉଛି, ପୂଜ୍ୟ ପୂଜାର ମାନେ ବ୍ୟତିକ୍ରମ ଘଟୁଛି। ସେଭଳି ନ କରିବା ପାଇଁ ମୁଁ ବିନମ୍ର ନିବେଦନ କରୁଛି। ଆଜି ଦେଖାଯାଉଛି ପିଲାମାନେ ବହୁତ ଉଚ୍ଚଶିକ୍ଷିତ ହୋଇ ବାହାରେ ରହିଛନ୍ତି, ତାଙ୍କ ପିଲା କେବଳ ଘର ଜଗିଛନ୍ତି ବାପା ମା। ତେଣୁ ପିତାମାତା ଠାରୁ ବଡ଼ ଦେବତା କେ ସ୍ୱର୍ଗ ରାଇଜେ ନାହିଁ, ତାଙ୍କରି ଆଶିଷ ସହାୟକ ସିନା ବିପଦ ତରିବା ପାଇଁ। ତେଣୁ ବାପା ମାଙ୍କ ଭଳି ମୋ ଜୀବନରେ ମୁଁ ଯେତେବେଳେ ଠାକୁର ଅଭିରାମ ପରମହଂସଙ୍କ ଆଶ୍ରମରେ 4.5 ବର୍ଷ କାଳ ସାମ୍ବାଦିକତାରୁ ସନ୍ନ୍ୟାସ ମାର୍ଗକୁ ଯାଇକି ବ୍ରହ୍ମଚାରୀ ଜୀବନଯାପନ କଲା ପରେ ପୂଜ୍ୟ ଆଚାର୍ଯ୍ୟ ଦେବ ସେତେବେଳେ ଥିଲେ ଅର୍ଜୁନ ଦାସ ମହାରାଜ ମୋତେ ଡାକିଲେ, କହିଲେ, ଆରେ ପ୍ରଭାତ, ତୋର ସବୁ ଠିକ୍ ଅଛି, ତୋ ବାପା ମା କାନ୍ଦୁଛନ୍ତି, ତେଣୁ ତୁ ଯା ବାପା ମାଆଙ୍କ ସେବା କରିବୁ। ମୁଁ ନିବେଦନ କରୁଛି ସମସ୍ତଙ୍କୁ, ବାପା ମା ଠାରୁ ଆଉ ବଡ଼ କେହି ନାହାନ୍ତି। ତେଣୁ ସମସ୍ତେ ଆଜି ବାପା ମାଆଙ୍କ ସେବା କରିବା। ବାପା ମା ଯେତେବେଳେ, ଏଇଠି ଗୋଟେ କଥା ମୁଁ କହୁଛି, ପ୍ରଭୁ ଶ୍ରୀରାମଚନ୍ଦ୍ରଙ୍କର ଗୁରୁ ଆସି ତାଙ୍କୁ କହିଲେ, ରାମ, ତମେ ପ୍ରସ୍ତୁତ ହେଲଣି ଆଉ ଅଭିଷେକ ଚାଲିଛି, ରାଜା ହେବ। ସେଇଠୁ ସିଏ କହିଲେ, ଗୁରୁଦେବ, ବାପା, ମୁଁ କ'ଣ କରିବି, ଏବେ ବାହାରିକି ଯିବି? କହିଲେ, ନା ନା, ତୁମ ପିତାଙ୍କର ଆଦର୍ଶ ବଦଳି ଯାଇଛି, ତୁମେ ରାଜା ହେବ ନାହିଁ। କହିଲେ, ମୋ ବାପା ଯାହା କହିବେ ମୁଁ ସେୟା କରିବି, ମୋତେ ଯଦି କହିବେ ମୋ ଜୀବନ ଦେଇଦେବା ପାଇଁ ମୁଁ ମଧ୍ୟ ଦେଇପାରିବି। ଦେଖନ୍ତୁ କିଭଳି ମାନେ ସେ ପିତୃଭକ୍ତ ଥିଲେ।
ଯେଉଁ ମାନେ ପିତାଙ୍କ ସତ୍ୟ ପାଳନ କରି ଯିଏ 14 ବର୍ଷ ବଣକୁ ଯାଇଥିଲେ। ତେଣୁ ଇଏ ଆମର ସଂସ୍କୃତି, ଆମର ପରମ୍ପରା, ଇଏ ଆମକୁ ଶିକ୍ଷା ଦେଉଛି, ଯାହାଫଳରେ କି ଆମେ ବାପା ମାଆଙ୍କୁ ସବୁବେଳେ ଉଚ୍ଚରେ ରଖିବା। ତେଣୁ ଆଉ ମୁଁ ବିଶେଷ କିଛି ନ କହି ମୁଁ ଏତିକି କଥା କହୁଛି ଯେ ପିତାମାତାଙ୍କ ପ୍ରତି ସମସ୍ତେ ଅନୁରକ୍ତ ହୁଅନ୍ତୁ, ଯାହାଫଳରେ ବାପା ମାଆଙ୍କ ଆଶୀର୍ବାଦ ହେଲେ ଆମେ ସଂସାରରୁ ନିଶ୍ଚୟ ମୁକ୍ତି ଲାଭ କରିପାରିବା। ଗତକାଲି ମୋର ସାନ ଭଉଣୀ ସୋନାଲି ଏବଂ ଯେଉଁ ବିଶ୍ୱଜିତ, ଏ ଦୁଇ ଜଣ ଯାଇଥିଲେ, ମୋ ପାଖରେ ପହଞ୍ଚିଲେ। ମୁଁ ଅତି ଆନନ୍ଦିତ ହେଲି। ସେ ସଂସ୍କାର ତାଙ୍କୁ ମୋ ପିଇସା ଦେଇଛନ୍ତି, ତାଙ୍କ ସଂସ୍କାର ଗୋମାତାଙ୍କ ସେବା କରିବା ପାଇଁ। କାଲି ସୋନାଲି କଥା ଦେଖି ମୋ ଆଖି ମାନେ ମୁଁ ଖୁସିରେ ମୋ ଆଖିରୁ ଲୁହ ଗଡ଼ି ପଡ଼ିଲା। ଚିନ୍ତା କରନ୍ତୁ କି ସଂସ୍କାର! ସେଭଳି ପବିତ୍ର ଆତ୍ମା ଆଜି ଦିନରେ ମୁଁ ଈଶ୍ୱରଙ୍କ ନିକଟରେ ପ୍ରାର୍ଥନା କରୁଛି, ମୋ ବିଜୟ ପିଇସାଙ୍କର ଆତ୍ମାର ସଦ୍ଗତି ହେଉ, ଭଗବାନ ତାଙ୍କୁ ସବୁଦିନ ଅମର କରି ରଖନ୍ତୁ, ଏତିକି ମୁଁ ନିବେଦନ କରୁଛି। ଏବଂ ସମସ୍ତଙ୍କୁ ପ୍ରାର୍ଥନା କରୁଛି, ବାପା ମାଆଙ୍କୁ ସମସ୍ତେ ସମ୍ମାନ ଦିଅନ୍ତୁ, ନିଶ୍ଚିନ୍ତ ଭାବରେ ଭଲ ରହିବେ। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖ ଭାଗ ଭବେତ୍। ଅସତ ମା ସଦ୍ଗମୟ, ତମସ ମା ଜ୍ୟୋତିର୍ଗମୟ, ମୃତ୍ୟୁର୍ମା ଅମୃତଙ୍ଗମୟ। ଓମ୍ ପୂର୍ଣ୍ଣମଦଃ ପୂର୍ଣ୍ଣମିଦಂ ପୂର୍ଣ୍ଣାତ୍ ପୂର୍ଣ୍ଣମୁଦଚ୍ୟତେ, ପୂର୍ଣ୍ଣସ୍ୟ ପୂର୍ଣ୍ଣମାଦାୟ ପୂର୍ଣ୍ଣମେବାବଶିଷ୍ୟତେ। ଓମ୍ ଶାନ୍ତି ଶାନ୍ତି ଶାନ୍ତି। ହରି ଓମ୍ ତତ୍ସତ୍।
ସ୍ୱର୍ଗତ ବିଜୟ ମହାକୁଳଙ୍କ ପାଇଁ ଆଜି ଏ ଶୋକ ସଭାର ଆୟୋଜନ ହେଇଛି। ଏ ଅଞ୍ଚଳର ମାନ୍ୟଗଣ୍ୟ ବ୍ୟକ୍ତିବିଶେଷମାନେ ଉପସ୍ଥିତି ଅଛନ୍ତି। ଆଉ ଶ୍ରୀଯୁକ୍ତ ମହାକୁଳ ଯେତେବେଳେ ଏଇ ମାନପୁରର ଜଣେ ସୁନାମଧନ୍ୟ ବ୍ୟକ୍ତିବିଶେଷ, ଯିଏକି ତାଙ୍କ ଜନ୍ମଭୂମି ମାନପୁର ଆଉ କର୍ମଭୂମି ହେଉଛି କଟକର ଚୌଦ୍ୱାର। ଏହା ଭିତରେ ତାଙ୍କର 74 ବର୍ଷ ଜୀବନଯାତ୍ରା, ଗାଁ ସ୍କୁଲରେ ପାଠପଢ଼ା, ଉଚ୍ଚଶିକ୍ଷା ଏବଂ ଚାକିରି ପରେ ସେ ଗାଁକୁ ପ୍ରତ୍ୟାବର୍ତ୍ତନ କରିଛନ୍ତି। ବିଶେଷ କରି ମାନପୁରର ମର୍ଯ୍ୟାଦା ରକ୍ଷା କରିବା ପାଇଁ ତାଙ୍କର ସବୁ କାର୍ଯ୍ୟ ସବୁବେଳେ ସେ ନିଜକୁ ଉତ୍ସର୍ଗୀକୃତ କରିଛନ୍ତି। ସେଥିପାଇଁ ତାଙ୍କର ଅନେକ ଅନୁଷ୍ଠାନ ସହିତ ସମ୍ପୃକ୍ତି ଅଛି ଏବଂ ନିଜ ଗଢ଼ା ଅନୁଷ୍ଠାନ ଗୋପବନ୍ଧୁ ପୂଜ୍ୟ ପୂଜା ପରିଷଦ ମାନପୁର ପ୍ରତିବର୍ଷ ଗୋଟିଏ ଉତ୍ସବ, ବାର୍ଷିକ ଉତ୍ସବ ପାଳନ କରେ ଏବଂ ଗୋଟିଏ ମ୍ୟାଗାଜିନ୍ କୃଷ୍ଣାୟନ ବୋଲି ଅତି ଗୁରୁତ୍ୱପୂର୍ଣ୍ଣ ମୂଲ୍ୟବାନ ମାଗାଜିନ୍ ସେ ମଧ୍ୟ ପ୍ରତିବର୍ଷ ପ୍ରକାଶ କରନ୍ତି। ସୁସମ୍ପର୍କ ସମସ୍ତଙ୍କ ସହିତ ଯୋଡ଼ି ସେ ତାଙ୍କ ଜୀବଦଶାକୁ କଟେଇଛନ୍ତି।
ଧନ୍ୟବାଦ। ଆଜି ସ୍ମୃତିଚାରଣ ସଭାରେ କ'ଣ କହିବେ ମ୍ୟାଡ଼ାମ୍?
ମୋ ନାଁ ହେଉଛି ଡକ୍ଟର ଦେବସ୍ମିତା ଶର୍ମା। ମୋ ନାଁ ହେଉଛି ଡକ୍ଟର ଦେବସ୍ମିତା ଶର୍ମା। ମୁଁ ହେଉଛି କେନ୍ଦ୍ରାପଡ଼ା ଜିଲ୍ଲା କଂଗ୍ରେସର ସଭାନେତ୍ରୀ। ଆଉ ଆଜି ଆମେ ଏଠି ବିଜୟ ସାର୍ଙ୍କର ଏକାଦଶ ଅବସରରେ ଆସିଛୁ। ବହୁତ ଦୁଃଖର ଦିନ ଆମ ପାଇଁ, କାରଣ ସେ ଗୋଟେ ବଡ଼ ମାନେ ଆମର ଭଲ ମଣିଷ ସହିତ ଆମର ଦଳର ଗୋଟେ ବଡ଼ ସଂଗଠକ ଥିଲେ। ତା ସହିତ ଯାଦବ ମହାସଂଘରେ ମଧ୍ୟ ଗୋଟେ ବଡ଼ ମାନେ ଅବଦାନ ଥିଲା ତାଙ୍କର। ତ ଆଜି ଏଇଭଳି ଯେ କ୍ଷତି ହେଇଛି, ଏଇଟା ତ ଆମ ପାଇଁ ଅପୂରଣୀୟ। ଆଉ ଠାକୁରଙ୍କ ପାଖରେ ପ୍ରାର୍ଥନା କରିବି ତାଙ୍କ ଅମର ଆତ୍ମାର ଶାନ୍ତି ଆଉ ସଦ୍ଗତି।
ଧନ୍ୟବାଦ।
ବିଜୟ ମହାକୁଳ ଆଗରୁ ଟିଚରସିପ୍ କରୁଥିଲେ ଏବଂ ଆଳିରେ ଏକ ପ୍ରତିଷ୍ଠାନ ତିଆରି କରିଥିଲେ ITI 2000 ମସିହାରେ, ଯେତେବେଳେ ଇଏ କନସେପ୍ଟ ଲୋକଙ୍କ ଆଳି ମଧ୍ୟରେ ନଥିଲା। ଏବଂ ସବୁବେଳେ ସମାଜ ସେବା, ସୋସିଆଲ ୱାର୍କ, ଲୋକମାନଙ୍କ ପାଇଁ, ଲୋକମାନଙ୍କର କାମ କେମିତି ହେବ ମାନପୁରରେ ଏବଂ ଭୂଇଁପୁରରେ ସଦା ସର୍ବଦା ସିଏ ବ୍ୟଗ୍ର ଥାନ୍ତି। ଏବଂ ସେ ମଧ୍ୟ ବର୍ଷକୁ ଗୋଟେ ପେପର ଇଏ ବାହାର କରନ୍ତି, କୃଷ୍ଣାୟନ ବୋଲି ଗୋଟେ ବହି ବାହାର କରୁଛନ୍ତି। ଏବଂ ବାସ୍ତବରେ ଆଜି ଏକ ଦୁଃଖର ବିଷୟ, ଆମେ ତାଙ୍କ ଏକାଦଶାରେ ଯୋଗ ଦେଲୁ। ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛି ତାଙ୍କ ପୁଅର ଦୀର୍ଘାୟୁ ହେଉ, ତାଙ୍କୁ ଇଏ ବିପଦରୁ ଟଳିବା ପାଇଁ ଆଉ ଏଭଳି ଆତ୍ମାକୁ ସଦ୍ଗତି ହେବା ସହିତ ତାଙ୍କ ପରିବାରକୁ ସାନ୍ତ୍ୱନା ଦିଅନ୍ତୁ ଭଗବାନ ଏ ଦୁଃଖରୁ ଟଳିବା ପାଇଁ।
ବିଶିଷ୍ଟ ସମାଜସେବୀ, ସାରସ୍ୱତ ସାଧକ, ଯାଦବ ମହାସଭାର ପ୍ରମୁଖ ଦାୟିତ୍ୱରେ ସେ ଥିଲେ ଏବଂ ଅନୁଷ୍ଠାନ ପ୍ରେମୀ, ଶାନ୍ତ ସରଳ ଜଣେ ଭଦ୍ରଲୋକ। ତାଙ୍କ ବିୟୋଗରେ ସମସ୍ତେ ମର୍ମାହତ ଏବଂ ତାଙ୍କ ଅମର ଆତ୍ମାର ସଦ୍ଗତି କାମନା କରୁଛୁ।
ପ୍ରତିଭା ଟିଭିର ମୁଖ୍ୟ ଆମର ପ୍ରଭାତ କୁମାର ଦାସ, ଯିଏକି ତାଙ୍କର ମାନେ ପୁତୁରା ହେବେ ବିଜୟ ବାବୁ, ଏବଂ ପ୍ରତିଭା ଟିଭିର ଯେଉଁ କାର୍ଯ୍ୟକ୍ରମ ଆମର ବିଶେଷ କରି ଆଳି କନିକା ପାଇଁ ସମସ୍ତ କାର୍ଯ୍ୟକ୍ରମକୁ ଲୋକଲୋଚନକୁ ଆଣିବା ବଡ଼ କଥା। ତେଣୁ ମୁଁ ପ୍ରଭାତ ବାବୁଙ୍କୁ ରାଜକନିକା ଯାଦବ ମହାସଭା ତରଫରୁ କୃତଜ୍ଞତା ଜ୍ଞାପନ ଧନ୍ୟବାଦ।
ଆମ ଦ୍ୱାରା ଯେତିକି ସମ୍ଭବ ସେତିକି କାର୍ଯ୍ୟ କରିଆସିଛୁ, କିନ୍ତୁ ବିଜୟ ବାବୁ ଭଳି ଲୋକ ମିଳିବା ବଡ଼ କଷ୍ଟକର। କିନ୍ତୁ ବର୍ତ୍ତମାନ ତାଙ୍କର ଏକାଦଶ କାର୍ଯ୍ୟ ଚାଲିଛି, ଯେ କି ମୁଁ ଦେଖୁଛି ଯେ ମରିଯିବା ପରେ, ଯାହାକୁ ଆମେ କହନ୍ତି ମରିଯିବା ପରେ ଯେଉଁ ଯଶ ଆସେ, ବାସ୍ତବ କ୍ଷେତ୍ରରେ ମୁଁ ଆଜି ନିଜେ ଅନୁଭବ କରୁଛି ଯେ ଆଳି, କନିକା, ସିଂହପୁର ଇତ୍ୟାଦି ଏ ଅଞ୍ଚଳର ସବୁ ବୁଦ୍ଧିଜୀବୀ ଆସି ସାମିଲ ହେଇଛନ୍ତି। ମୁଁ ଆଉ ବିଶେଷ କିଛି କହିବି ନାହିଁ। ମୁଁ ଏତିକି କହୁଛି ଯେ କି ଠାକୁର ତାଙ୍କ ପରିବାରକୁ ସହାୟ ହୁଅନ୍ତୁ, ବିଜୟ ଅମର ରହୁ। ମୁଁ ଏତିକି କହି ମୋ ବକ୍ତବ୍ୟ ରଖୁଛି।
ସବୁ କାର୍ଯ୍ୟରେ ବିଜୟ ହାସଲ କରିଥିଲେ, ଏଇଠି କାହିଁକି ଝୁଣ୍ଟି ପଡ଼ିଲେ, ସେଥିପାଇଁ ମୋତେ କଷ୍ଟ ଲାଗୁଛି। ଏବଂ ବିଜୟ ବାବୁ ଜଣେ ଅନୁଷ୍ଠାନ, ଅନୁଷ୍ଠାନ ପ୍ରେମୀ ନୁହେଁ, ବିଜୟ ବାବୁ ଗୋଟେ ଅନୁଷ୍ଠାନ। କେତେ କ'ଣ କରିଛନ୍ତି କିଛି କହିହେବ ନାହିଁ। ତାଙ୍କୁ ମୁଁ ଯେତେ ଦିନରୁ ଜାଣିଛି, ମୋତେ ବୟସ ହେଲା 67, ତାଙ୍କୁ 72। କଟକ ଚୌଦ୍ୱାର କତରୁ ଆରମ୍ଭ କରି ଆଳି, ରାଜକନିକା, ମାନପୁର ସବୁଠାରେ ତାଙ୍କୁ ମୋର ପରିଚିତ। ସେ ମୋର ବନ୍ଧୁ, କାରଣ ମୋର ଯେ ସମଧି ନିଜର ହେବେ, ତାଙ୍କର ପୁଅ ଆମ ସମଧିଙ୍କ ଝିଅକୁ ବିବାହ ହେଇଛି। ମୁଁ ସମଧି ବୋଲି ଡାକିପାରନ୍ତି, କିନ୍ତୁ କେବେ ମୁଁ ସମଧି ବୋଲି ଡାକି ନାହିଁ କି ସମଧି ବୋଲି ସେ କେବେ ଡାକି ନାହାନ୍ତି। ସେ ମୋତେ ରବିବାବୁ ଡାକି କୁଣ୍ଡେଇ ପକାନ୍ତି, ମୁଁ ତାଙ୍କୁ ବିଜୟ ଡାକି କୁଣ୍ଡେଇ ପକାଏ ଏବଂ ସବୁବେଳେ ତାଙ୍କର ହସ ହସ ମୁଖ।
ମଣିଷ ଥିଲେ, ସମସ୍ତଙ୍କ ସହିତ ମିଳିମିଶି କାମ କରୁଥିଲେ ଏବଂ ଯାଦବ ମହାସଭାର ସିଏ ଜଣେ ଆଗଧାଡ଼ିର ଲୋକ ଥିଲେ। ଆମର ଆଳି ବ୍ଲକର ମନ୍ଦିର କାର୍ଯ୍ୟଠାରୁ ଆରମ୍ଭ କରି ଏବଂ ମନ୍ଦିରର ଯେଉଁ ପ୍ରତିଷ୍ଠା ଉତ୍ସବ ହେଲା, ତାକୁ କିଭଳି ଭାବରେ ସୁଫଳ ଭାବରେ ପାଳନ କରାଯିବ, ସେଥିପାଇଁ ସେ ବହୁତ ଚେଷ୍ଟା କରିଥିଲେ। ଆଜି ତାଙ୍କର ଅମର ଆତ୍ମାର ସଦ୍ଗତି ନିମନ୍ତେ ମୁଁ ଠିକ୍ ଠାକୁର ଜଗନ୍ନାଥଙ୍କ ନିକଟରେ ପ୍ରାର୍ଥନା କରୁଛି, ତାଙ୍କର ଅମର ଆତ୍ମାର ସଦ୍ଗତି ହେଉ ଏବଂ ତାଙ୍କ ପିଲାମାନଙ୍କୁ ଏ ଦୁର୍ଦିନରେ ସହାୟ ଦିଅନ୍ତୁ, ସେମାନେ ଧୈର୍ଯ୍ୟର ସହିତ ମୁକାବିଲା କରନ୍ତୁ।
ଅଛନ୍ତି। ତେଣୁ ସ୍ୱର୍ଗତ ବିଜୟ ମହାକୁଡ଼ କହିବା ପାଇଁ ଆମକୁ କଷ୍ଟ ଲାଗୁଛି। ସେ ଆଳିରେ କମ୍ପ୍ୟୁଟର ଶିକ୍ଷା ଏବଂ ବୈଷୟିକ ଶିକ୍ଷାର ଡେଭଲପମେଣ୍ଟ ପାଇଁ ବହୁ ଉଦ୍ୟମ କରିଥିଲେ ଏବଂ ସକ୍ସେସ୍ ମଧ୍ୟ ହେଇଥିଲେ।
ବିରଳ ଲୋକ ଆଉ ଏ ଅଞ୍ଚଳରେ ଆମେ ପାଇବା ନାହିଁ। ଏକ ତାଙ୍କ ସମ୍ପର୍କରେ ଯେତେ କହିଲେ କମ୍ ହେବ, କାରଣ ଏମିତି ଏକ ବ୍ୟକ୍ତି, ତାଙ୍କ ସମ୍ପର୍କରେ ସେ ଗୋଟେ ମଣିଷ ଭିତରେ ମଣିଷଟିଏ ଥିଲେ। ଜାତି ଧର୍ମ କିଛି ନଥିଲା ତାଙ୍କ ଭିତରେ। ଶ୍ରଦ୍ଧାର ସ୍ନେହରେ ସମସ୍ତଙ୍କୁ ଆପଣାଉଥିଲେ, ଯିଏ ଦେଖାହେଲେ ସମସ୍ତଙ୍କୁ କୋଳେଇ ନେଉଥିଲେ। ତେଣୁ ଏମିତି ଏକ ବ୍ୟକ୍ତି ମୋ ଜୀବନ କାଳ ଭିତରେ ଆମେ ହଜାରରୁ ଉର୍ଦ୍ଧ୍ୱ ମୁଁ ସ୍ମୃତି ସଭାକୁ ଯାଇଛି, ଏତେ ଲୋକ ଭଲ ପାଆନ୍ତି ତାଙ୍କୁ। ଆଜି ସ୍ମୃତି ସଭାରେ ଏକ ରାଜନୈତିକ ମିଟିଂ ଭଳି ଲାଗୁଛି ଏବଂ ସିଏ ଜଣେ ଏମିତି ଏକ ବ୍ୟକ୍ତିତ୍ୱ ସବୁବେଳେ ଆମ ହୃଦୟରେ ଅଛନ୍ତି, ଅମର ହେଇକି ରହିବେ। ତାଙ୍କର ଅମର ଆତ୍ମାର ସଦ୍ଗତି ହେଉ, ତାଙ୍କ ପରିବାରକୁ ଧୈର୍ଯ୍ୟ ଦିଅନ୍ତୁ। ଧନ୍ୟବାଦ।
ପୂଜା ପରିଷଦ ସଂଗଠନ ଗଠନ କରିଛନ୍ତି ଏବଂ ଗୋଟେ ପତ୍ରିକା ମଧ୍ୟ ସେ ଉନ୍ମୋଚନ କରନ୍ତି ଆମର ଶ୍ରୀକୃଷ୍ଣଙ୍କ ଉପରେ ଏବଂ ସେ ବହୁତ ଏ ଅଞ୍ଚଳ ପାଇଁ ବହୁତ କିଛି ସେ କରିଛନ୍ତି, ତାଙ୍କର ଅବଦାନ ବହୁତ କିଛି ଅଛି। ତାଙ୍କର ସ୍ୱପ୍ନ ଥିଲା ଯେ ସ୍ୱର୍ଗତ ଗୌରାଙ୍ଗଚରଣ ଦାସଙ୍କର ଗୋଟେ ଷ୍ଟାଚୁ ଆଇତପୁର ମହାବିଦ୍ୟାଳୟରେ ସ୍ଥାପିତ ହେଉ। ଆମେ ସେଇଟା ଏପର୍ଯ୍ୟନ୍ତ କରିନାହୁଁ, ଚେଷ୍ଟା ଜାରି ରଖିଛୁ ଯେ ସ୍ୱର୍ଗତ ଗୌରାଙ୍ଗଚରଣ ଦାସ ଯିଏକି ଆଇତପୁର କଲେଜର ସଂଗଠନ ପ୍ରତିଷ୍ଠାତା ଥିଲେ, ସମ୍ପାଦକ ମଧ୍ୟ ଥିଲେ, ତାଙ୍କର ଷ୍ଟାଚୁଟା ଆମେ ଉନ୍ମୋଚନ କରିବୁ ଖୁବ୍ ଶୀଘ୍ର, ଯେଉଁଟାକି ଆମର ସ୍ୱର୍ଗତ ବିଜୟ ଭାଇଙ୍କ ପାଇଁ ସେଟା ଗୋଟେ ଅମୂଲ୍ୟ ବରଦାନ ହେଇ ରହିବ।
ମୁଁ ସହଦେବ ସିଂ, ଆଳି ନାଗରିକ ମଞ୍ଚର ଯୁଗ୍ମ ସମ୍ପାଦକ। ଆଜି ସ୍ୱର୍ଗତ ବିଜୟ ମହାକୁଡ଼ଙ୍କ ସ୍ମୃତିଚାରଣ ସଭା, ଯାହାକି ପୂଜ୍ୟ ପୂଜାର ଏକ ନିଦର୍ଶନ, ମାନପୁରଠାରେ ହେଉଥିବାରେ ଆମେ ଆସି ପହଞ୍ଚିଥିଲୁ। ଯେଉଁଦିନ ତାଙ୍କର ଦେହାନ୍ତ ହୋଇଥିଲା, ସେଦିନ ମଧ୍ୟ ଆମେ ଆସି ପହଞ୍ଚିଥିଲୁ। ଦୁଃଖର ବିଷୟ, ସେ ଜଣେ ସମାଜ ସଂସ୍କାରକ କହିଲେ ଅତ୍ୟୁକ୍ତି ହେବ ନାହିଁ। ବିଭିନ୍ନ ଅନୁଷ୍ଠାନ ଗଢ଼ି ସେ।
ଅନୁଷ୍ଠାନର କେଉଁଠାରେ ସଦସ୍ୟ ରହିଛନ୍ତି, କେଉଁଠି ମୁଖ୍ୟ ମଧ୍ୟ ରହିଛନ୍ତି। ତାଙ୍କର ଏକ ପତ୍ରିକା କୃଷ୍ଣାନୟନ, ଯେଉଁଥିରେ କି ସେ ହେଉଛନ୍ତି ପ୍ରତିଷ୍ଠାତା ଏବଂ ଗୋପବନ୍ଧୁ ପୂଜ୍ୟ ପୂଜା ସଂସଦ ଗୋଟିଏ ସୃଷ୍ଟି କରି ତା ଦେହରେ ମଧ୍ୟ ସେ ନିଜକୁ ସମର୍ପି ଦେଇଥିଲେ। ପ୍ରତ୍ୟେକ ବର୍ଷ ଏକ ଉତ୍ସବ ମଧ୍ୟ କରାଯାଉଥିଲା, ସେଥିରେ ଅନେକ ଥର ମଧ୍ୟ ଆମେ ଆସି ଯୋଗ ଦେଇଛୁ। ଏହି ପରିପ୍ରେକ୍ଷୀରେ ତାଙ୍କର ଜୀବଦଶା ମଧ୍ୟରେ ସେ ଅନେକ କାର୍ଯ୍ୟ ସମ୍ପାଦନ କରିଛନ୍ତି, ଯାହାକି ଆଳିଠାରୁ ସମଗ୍ର ଆଳି ଅଞ୍ଚଳ କହିଲେ ଅତ୍ୟୁକ୍ତି ହେବ ନାହିଁ। ବିଭିନ୍ନ ପ୍ରକାର ଅନୁଷ୍ଠାନ ସହିତ ଜଡ଼ିତ ରହି ପ୍ରଥମେ ଯେଉଁଟାକି ଟେକ୍ନୋଲୋଜି ଆଧାରରେ ଯେଉଁ ITI ପ୍ରତିଷ୍ଠା କରିବା କଥା କୁହାଯାଉଛି, ସେ ଏକ କମ୍ପ୍ୟୁଟର ସାଇନ୍ସର ସୃଷ୍ଟିକର୍ତ୍ତା ଆଳି ଅଞ୍ଚଳରେ କରିଥିଲେ, ଯେଉଁଟାରେ କି ଅନେକ ଛାତ୍ର ସେଠୁ ଉତ୍ପନ୍ନ ହେଇ ବର୍ତ୍ତମାନ ବିଭିନ୍ନ କାର୍ଯ୍ୟରେ ନିଜକୁ ସମର୍ପିତ କରିଛନ୍ତି।
ଧନ୍ୟବାଦ।
ଆଜିର ଏହି କାର୍ଯ୍ୟକ୍ରମରେ ଅଭିରାମ ପରମହଂସ ମିଶନର ରାଷ୍ଟ୍ରୀୟ ଅଧ୍ୟକ୍ଷ ଏବଂ ତତ୍ତ୍ୱଭୂଷଣ ବରିଷ୍ଠ ସାମ୍ବାଦିକ ଶ୍ରୀଯୁକ୍ତ ପ୍ରଭାତ କୁମାର ଦାସଙ୍କର ଯୋଗୁଁ ସମସ୍ତ ସାମ୍ବାଦିକ ବନ୍ଧୁମାନେ ଏ କାର୍ଯ୍ୟକ୍ରମରେ ଉପସ୍ଥିତ ରହି ସମସ୍ତଙ୍କୁ କୃତଜ୍ଞତା ଜ୍ଞାପନ କରିଛନ୍ତି ଏବଂ ସମସ୍ତ କାର୍ଯ୍ୟର ସୁଚାରୁ ରୂପେ ପରିଚାଳନା ମଧ୍ୟ କରିଛନ୍ତି ଏବଂ ସମସ୍ତ କାର୍ଯ୍ୟକ୍ରମରେ ସେଇ ପ୍ରଭାତ କୁମାର ଦାସ, ଯିଏକି ଏ ଅଞ୍ଚଳ ପାଇଁ ବହୁତ କିଛି ତାଙ୍କ କଲମ ମୁନରେ ସତ୍ୟତା ପରିପ୍ରକାଶ କରିଛନ୍ତି, ତାଙ୍କୁ ମୁଁ ଅଶେଷ ଧନ୍ୟବାଦ ଦେଉଛି। ଜୟ ଜଗନ୍ନାଥ।
ପରିଶେଷରେ ଶିକ୍ଷକ ଅମୂଲ୍ୟ ବେହେରା ସମସ୍ତଙ୍କୁ କୃତଜ୍ଞତା ଜ୍ଞାପନ କରିଥିଲେ। ଏଠାରେ ସ୍ମରଣଯୋଗ୍ୟ, ଉତ୍କଳ ଯାଦବ ମହାସଭାର ଉପସଭାପତି କଳିଙ୍ଗ ଯାଦବ ରତ୍ନ ମନୋଜ କୁମାର ପରିଡ଼ା ଅସୁସ୍ଥତା ହେତୁ ଏହି କାର୍ଯ୍ୟକ୍ରମରେ ଉପସ୍ଥିତ ହୋଇପାରିନଥିଲେ ମଧ୍ୟ ପ୍ରଚ୍ଛଦ ପଟରେ ରହି ସ୍ମୃତିସଭାକୁ ସଫଳ ରୂପାୟନ ଦେବା ପାଇଁ ପ୍ରୟାସ ଜାରି ରଖିବା ସହ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିବା କଥା ନଜରକୁ ଆସିଥିଲା। ସେହିଭଳି ଭାବେ କିଛି ବିଶେଷ କାରଣରୁ ଓଡ଼ିଶା ରାଜ୍ୟ ଦନ୍ତ ପରିଷଦର ଅଧ୍ୟକ୍ଷ ତଥା ଦରଦୀ ଚିକିତ୍ସକ ରତ୍ନ ଡାକ୍ତର ଆଶିଷ କୁମାର ବାରିକ, ଆଳିର ବରିଷ୍ଠ ସାମ୍ବାଦିକ ସୁଶାନ୍ତ କୁମାର ଦାସ, ଦାଣ୍ଡିସାହି ବ୍ରାହ୍ମଣୀ କଲେଜର ବରିଷ୍ଠ ଅଧ୍ୟାପକ ଶିବଚରଣ ଦାସ ଏବଂ ନାରୀ କବି ସରୋଜିନୀ ରାଉତ ଉକ୍ତ ସଭାରେ ଅନୁପସ୍ଥିତ ଥିଲେ ବି ସ୍ୱର୍ଗତ ମହାକୁଳଙ୍କୁ ଗଭୀର ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିଥିବା କଥା ଦୃଷ୍ଟିଗୋଚର ହୋଇଥିଲା। ତେବେ ଏଭଳି ଜଣେ ପୁଣ୍ୟାତ୍ମା ଦିବଂଗତ ବିଜୟ କୁମାର ମହାକୁଳଙ୍କ ଅମର ଆତ୍ମାର ସଦ୍ଗତି ହେଉ ଏବଂ ଏ ଦୁର୍ଦିନରେ ତାଙ୍କ ଶୋକସନ୍ତପ୍ତ ପରିବାର ବର୍ଗଙ୍କୁ ଜଗତର ନାଥ ପ୍ରଭୁ ଶ୍ରୀଜଗନ୍ନାଥ ଅସୀମ ଧୈର୍ଯ୍ୟ ଓ ସାହସ ପ୍ରଦାନ କରନ୍ତୁ, ଏହା ହିଁ ପ୍ରତିଭା ଟିଭି ପରିବାର ମହାପ୍ରଭୁଙ୍କ ନିକଟରେ ବିନମ୍ର ପ୍ରାର୍ଥନା କରୁଛି। ଆଳିରୁ ମାନସ ପଣ୍ଡାଙ୍କ ସହ କେନ୍ଦ୍ରାପଡ଼ାରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଲିପ୍ସା ମହାନ୍ତିଙ୍କ ରିପୋର୍ଟ, ପ୍ରତିଭା ଟିଭି।